See, our stance has been very clear that there is a constitutional norm as to how delimitation is to be done. We must stick to that as long as Odisha's representation in the parliament is not compromised vis-a-vis other states. So our first objective is to make sure that Odisha's voice is not reduced by any formula or arithmetic that reduces Odisha's proportionate representation. କାରଣ ଆପଣମାନଙ୍କର ଜାଣିଥିବେ ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ରେପ୍ରେଜେଣ୍ଟେସନ୍ ଅଛି, ଲୋକସଭାରେ 21 ଜଣ ଅଛନ୍ତି, ସେଟା ଯଦି ତିନି ଦଶମିକ କିଛି ପ୍ରତିଶତ ହେଉଛି ପୁରା ଲୋକସଭାର, ସେଇ ଯେଉଁ ପ୍ରପୋର୍ସନଟା ଅଛି ସେଇଟା କମ୍ ନ ହଉ, ସେଇଟା ହେଉଛି ବିଜୁ ଜନତା ଦଳର ମେନ୍ ଷ୍ଟାନ୍ସ। ଯଦି ଓଡ଼ିଶାର ଇଣ୍ଟରେଷ୍ଟ ପ୍ରପୋର୍ସନାଲି ପ୍ରୋଟେକ୍ଟେଡ୍ ରହେ ଏବଂ ଯେଉଁ ପଲିସିଟା ଫଲୋ କରାଯିବ ସେଟା ସମସ୍ତଙ୍କ ପାଇଁ ଫେୟାର ହୁଏ, ଆମେ ନିଶ୍ଚିତ ସମର୍ଥନ କରିବୁ। କାହିଁକିନା ଡିଲିମିଟେସନଟା ହେଉଛି ଗୋଟେ କନଷ୍ଟିଟ୍ୟୁସନାଲ ପ୍ରୋସେସ୍, ଏଥିରେ କିଛି ନୂଆ କଥା ନାହିଁ, ଅତୀତରେ ମଧ୍ୟ ହେଇଛି। କିନ୍ତୁ ଯେତେବେଳେ ରାଜ୍ୟର ଲୋକସଭାରେ ସଦସ୍ୟ ସଂଖ୍ୟା ବଦଳିବାର ପ୍ରଶ୍ନ ଉଠୁଛି, ସେତେବେଳେ ଯଦି ଓଡ଼ିଶାର ଇଣ୍ଟରେଷ୍ଟକୁ କମ୍ପ୍ରମାଇଜ କରାଯାଉଛି, ସେଇଟା ଆମକୁ ଏକ୍ସେପ୍ଟ। 32ଟା 21 ଠାରୁ ବେଶୀ, ସେଇଟା ସତ କଥା, ଏଇଟା ଗଣିତ ସମସ୍ତଙ୍କୁ ଆସୁଛି। କିନ୍ତୁ ଆପଣ ଧରନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆଜି ଉତ୍ତରପ୍ରଦେଶରେ 80ଟା ସିଟ୍ ଅଛି। 80 ମାଇନସ୍ 21 କେତେ ହେଲା? 59, ରାଇଟ୍? ଉତ୍ତରପ୍ରଦେଶରେ ଯଦି 120 ହେଉଛି, 50% ବଢ଼ିଗଲା, ଆମର 31 ହେଲା, 120 ମାଇନସ୍ 31 କେତେ ହେଲା? 90। ତାହେଲେ 59ର ଡିଫରେନ୍ସଟା 90 ହେଇଯିବ। ଏଇଟା ଉଚିତ କି ନାହିଁ ଆପଣମାନଙ୍କୁ ବିଚାର କରିବାର ଅଛି। ସମସ୍ତ ସଜେସନ୍ ଆଜି ଯେଉଁ ଆପଣମାନେ ଦେଲେ, ମୁଁ ସବୁଗୁଡ଼ାକ ସହିତ ସହମତ। କେବଳ କିଛି ଗୁଡ଼ିଏ ସଜେସନ୍ କେନ୍ଦ୍ରରେ ଉଠାଯାଇ ପାରିବ ନାହିଁ, ସେଗୁଡ଼ା ମୋର MLA ବନ୍ଧୁମାନଙ୍କ ସହିତ ମୁଁ ରାଜ୍ୟ ସରକାରଙ୍କ ସହିତ ଉଠାଇବାକୁ ଚେଷ୍ଟା କରିବି। ଅନ୍ୟ ଗୁଡ଼ାକ ସବୁ ସେଠି ଉଠାଇବାକୁ ଚେଷ୍ଟା। ଆପଣ ସେ ଯେଉଁ ଲାଷ୍ଟ ଯେଉଁ ଆମେଣ୍ଡମେଣ୍ଟ ସବୁ ଆସିଛି, ଯେତେବେଳେ ଯାଏ 2011ର ଫ୍ରୋଜନ୍ ନଥିଲା, ସେତେବେଳେ କୁହାଯାଇଥିଲା ନେକ୍ସଟ ସେନ୍ସସ୍ ଉପରେ ହେବ ବୋଲି। ନେକ୍ସଟ ସେନ୍ସସ୍ଟା ବର୍ତ୍ତମାନ ଚାଲିଛି। ନେକ୍ସଟ ସେନ୍ସସ୍ର ରେଜଲ୍ଟ ଆସିଲା ପରେ ଏଇଟା ହବ ଡିଲିମିଟେସନ୍, ସେଇଟା ହେଉଛି କନଷ୍ଟିଟ୍ୟୁସନ ନର୍ମ। ଯଦି ପଲିଟିକାଲ କନସେନସସ୍ ଅଲଗା କିଛି ହୁଏ ତ ଅଲଗା କଥା, କିନ୍ତୁ ଆପଣ ଯଦି କନଷ୍ଟିଟ୍ୟୁସନ ହିସାବରେ ଯାଆନ୍ତି ତାହେଲେ ନେକ୍ସଟ ସେନ୍ସସ୍ ଉପରେ ଡିଲିମିଟେସନ୍ ହେବା। ମୁଁ ଜାଣିବାରେ ଏ ସେସନରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହୁଏତ ଆସିପାରିବ ନାହିଁ, କାହିଁକିନା ମୁଁ ଯାହା ଲାଷ୍ଟ ଖବର ନେଇଥିଲି, ନଅଟି ରାଜ୍ୟ ସରକାରଙ୍କ ସହିତ ଏ ବିଷୟରେ ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ହେଇପାରିଛି, ଅନ୍ୟ ରାଜ୍ୟମାନଙ୍କ ସହିତ ଚର୍ଚ୍ଚା ହେଇନାହିଁ। ସେ ଚର୍ଚ୍ଚା ନ ସରିବା ଯାଏ ବିଲ୍ଟା ଆସିପାରିବ ନାହିଁ। ଏବଂ ବିଲ୍ ଆସିଲେ ମଧ୍ୟ ଏ ଆଇଡ଼ିଆକୁ ଆମେ ଅତୀତରେ ବିଜୁ ଜନତା ଦଳ ସମର୍ଥନ କରିଥିଲା, ଆଇଡ଼ିଆ ସହିତ କିଛି ଅସୁବିଧା ନାହିଁ, କିନ୍ତୁ ପ୍ରାକ୍ଟିକାଲି ଦେଖିବାର ଅଛି ଯେ ଏଇଟା କେମିତି ହେଇପାରିବ। ଧରନ୍ତୁ ବର୍ତ୍ତମାନ ଆପଣମାନେ ଦେଖିଲେ କିଛି ଲୋକ ଦଳ ବଦଳ କରି ରାଜ୍ୟସଭାରେ ପଳେଇଗଲେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏଇଟା କେମିତି ହେଇଥାନ୍ତା, କେମିତି ହେବ? ତେଣୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଖାଲି ସ୍ଲୋଗାନ ହିସାବରେ କହିଲେ ହେବ ନାହିଁ, ଏଇଟା ଅପରେସନାଲ ଲେଭେଲରେ ଏଇଟା କେମିତି କାମ କରିବ ସେଇଟା ବୁଝିବା ତ ସମ୍ଭବ। ସବୁ କଥା ହେବ, କିନ୍ତୁ ସେଥିରେ ଯଦି କ'ଣ ଅସୁବିଧା ହେବ ଚିନ୍ତା ନ କରି ଜଲ୍ଦି ଜଲ୍ଦି ପଶିଯିବା, ଭବିଷ୍ୟତରେ ଗଣତନ୍ତ୍ର ପାଇଁ କିଛି ଅସୁବିଧା ମଧ୍ୟ ହେଇପାରେ। ତେଣୁ ସେଥିପାଇଁ ଭଲ ଭାବେ ଚିନ୍ତା କରି ଯେତେବେଳେ ବହୁତ ବଡ଼ ପରିବର୍ତ୍ତନ କରିବାର ଅଛି, ସବୁ ଚିନ୍ତା କରି ସମସ୍ତଙ୍କ ସହିତ ଆଲୋଚନା କରି କରିବା। I completely agree with you that I think the anti-defection law, it's my personal view, perhaps needs a change, because this is not why anti-defection law was created, that you will creatively find ways to avoid the anti-defection law. Anti-defection law had a context, had a spirit, had an intent, and I think the way it is being done, it is completely an antithesis to what anti-defection law was created for. So therefore, I think a time has come, anti-defection law needs to be reformed and more new laws have to be brought in.
ଭାରତବର୍ଷର ସବୁଠାରୁ ବଡ଼ ଇଏ ଗୋଟେ ସ୍କାମ୍। ଇଏ ସ୍କାମ୍କୁ ତଦନ୍ତ କରିବା ପାଇଁ କି ରାଜ୍ୟ ସରକାରଙ୍କର ଆଉ ଗୋଟିଏ ବିଭାଗ କେମିତି ତାର ତଦନ୍ତ କରିକି ତାର ଫଳାଫଳ ବାହାର କରିପାରିବ? ଆପଣ ଦେଖିଥିବେ, ଯେତେବେଳେ ଏ କଥା ବାହାରକୁ ଆସିଲା, ସେତେବେଳେ ପରା ସରକାର ଗୋଟେ ହାଇ ଲେଭେଲ୍ କମିଟି କରିଥିଲେ ବରିଷ୍ଠ ଅଧିକାରୀମାନଙ୍କର। କ'ଣ ଫଳାଫଳ ତାର ବାହାରିଲା? 380 କୋଟି ଟଙ୍କାର ସ୍କାମ୍ ହେଇଛି। ମୁଖ୍ୟମନ୍ତ୍ରୀ କହିଲେ ଯେ ଷଡ଼ଯନ୍ତ୍ର ହେଇଛି। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଷଡ଼ଯନ୍ତ୍ରକାରୀ କିଏ? ଯିଏ ବିଭାଗର ମୁଖିଆ, ଶିକ୍ଷାମନ୍ତ୍ରୀକୁ ଆଗେ ସିଏ ସିନା ଇସ୍ତଫା ଦେଲେ କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କଲେ ତଦନ୍ତଟା ଠିକ୍ ବାଟରେ ଯିବ। ଏବଂ ଇଏ ଗୋଟେ ଇଣ୍ଟରଷ୍ଟେଟ୍ ର୍ୟାକେଟ୍ ଏଥିରେ ଇନଭଲ୍ଭ ଅଛନ୍ତି। ଭାରତର ବିଭିନ୍ନ କୋଣ ଅନୁକୋଣରେ 380 କୋଟି ଟଙ୍କାର ସ୍କାମ୍। ତ ଏଇ ସ୍କାମ୍କୁ ତଦନ୍ତ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚର କ୍ୟାପାସିଟି ନାହିଁ, ଆକୁ CBI ତଦନ୍ତ ଦିଆଯାଉ। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ପିଲାମାନଙ୍କର ବୌଦ୍ଧିକ ଜୀବନ ମୁମୂର୍ଷୁ ଅବସ୍ଥାରେ।
ପିଲାମାନେ ବର୍ତ୍ତମାନ ପିଲାଙ୍କର ବୌଦ୍ଧିକ ଅବସ୍ଥା ICU ଭିତରେ, ତ ତାକୁ କେମିତି ସଜଡ଼ା ଯିବ ସେଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ବିଜୁ ଜନତା ଦଳ ଗୋଟେ ଗଠନମୂଳକ ବିରୋଧୀ ଦଳ ହିସାବରେ ପରାମର୍ଶ ଦେଉଛି ଯେ NEP ଆପଣ ଏ ବର୍ଷ ଆଉ ଲଗାନ୍ତୁ ନାହିଁ। ତରବରିଆ ଭାବରେ 23 ଦିନରେ ଆପଣ NEP ଲଗାଇବା ଆପଣଙ୍କ ଉଦ୍ଦେଶ୍ୟ ନଥିଲା, ଉଦ୍ଦେଶ୍ୟ ଥିଲା ଭ୍ରଷ୍ଟାଚାର, 380 ଟଙ୍କା କୋଟି ଟଙ୍କାର ସ୍କାମ୍ କରିବା। ଏବଂ ବର୍ତ୍ତମାନ ଆପଣ ପୁଣି କହୁଛନ୍ତି ଆମେ ତାକୁ ତ୍ରୁଟି ସଂଶୋଧନ କରିବା, ନୂଆ ବହି ଦେବା, 6 ମାସିକିଆ ପରୀକ୍ଷା ପିଲାଙ୍କର ଆଉ ଅଳ୍ପ ଦିନ ଭିତରେ। ପିଲାଙ୍କର ଭାଗ୍ୟ ଭବିଷ୍ୟତ ସାଙ୍ଗରେ ଖେଳନ୍ତୁ ନାହିଁ। ତୁରନ୍ତ ଯେଉଁ ପୁରୁଣା ବହି ପଢ଼ିକି, ଯେଉଁ ପାଠ୍ୟପୁସ୍ତକ ପଢ଼ିକି ଡାକ୍ତର ଇଞ୍ଜିନିୟର 23-24 ବର୍ଷ ହେଲାଣି ହେଉଛନ୍ତି ପିଲାମାନେ, ସେଇ ବହିକୁ ତୁରନ୍ତ ପୁନଃପ୍ରଚଳନ କରନ୍ତୁ। ଦ୍ୱିତୀୟ କଥା ହେଲା, ଇଏ ଯେଉଁ ଆମର ଶିକ୍ଷା ବଞ୍ଚାଅ ଆନ୍ଦୋଳନ ନବୀନ ବାବୁଙ୍କ ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାରେ ଚାଲିଛି, ଜନ ଆକ୍ରୋଶ ଦିନକୁ ଦିନ ଆଉ ତୀବ୍ରରୁ ତୀବ୍ରତର ହେଇ ହେଇଯାଉଛି। ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସରକାରକୁ ନିନ୍ଦା କରୁଛନ୍ତି, ପ୍ରତ୍ୟାଖ୍ୟାନ କରିସାରିଲେଣି। ସେଥିପାଇଁ ଏ ଭୟଭୀତ ହେଇକି ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି। ଇଏ ଗୋଟେ ଆଇୱାସ୍। ବେଦରେ ଲେଖା ଅଛି, ସା ବିଦ୍ୟା ଯା ବିମୁକ୍ତଇ, ପାଠ ତାହା ପଢ଼ିବ ଯାହା ତୁମକୁ ମୁକ୍ତି ଦେବ। ଆଜ୍ଞା ଦେଖନ୍ତୁ, ସାମାନ୍ୟ ବନାନ ତ୍ରୁଟି ହେଇଥିଲେ ବିଜୁ ଜନତା ଦଳ କି କୌଣସି ବିରୋଧୀ ଦଳ ଆକୁ କେବେ ପ୍ରସଙ୍ଗ କରିନଥାନ୍ତା। ଏଠି ଆଜ୍ଞା ଅନସାଇଣ୍ଟିଫିକ୍ କଣ୍ଟେଣ୍ଟ ରହିଛି, ଅବୈଜ୍ଞାନିକ ତଥ୍ୟ ରହିଛି, ଫଣ୍ଡାମେଣ୍ଟାଲ ଏରର ରହିଛି, କଣ୍ଟେଣ୍ଟର ତ୍ରୁଟି ରହିଛି। ଆଜ୍ଞା ପିଲାମାନଙ୍କୁ ପୁରା ଭୁଲ ପାଠ ପଢ଼ାଯାଉଛି। ଶୁଖୁଆ ତରକାରୀ ପ୍ରଣାଳୀ ପିଲା କ'ଣ ଶିଖିବେ, କାହିଁକି ଶିଖିବେ? ତାକୁ ଶିଖିଲେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ପିଲା କମ୍ପିଟ୍ କରିପାରିବେ? ଆପଣଙ୍କର ଝାଲମୁଢ଼ି ପ୍ରଣାଳୀ ଶିଖିକିନା ପିଲାମାନେ ଯେଉଁ IIT ବା ଆଉ ଯେଉଁ IIM ଏଥିରେ ପରୀକ୍ଷା ଦେଇକିନା ପାସ୍ କରିପାରିବେ? ଏଇ ଯେଉଁ ଲିମ୍ବୁଡ଼ା ନିମ୍ବୁଡ଼ା ଗୀତ ପିଲା ଶିଖିଲେ ପିଲାଙ୍କର କ'ଣ ବୌଦ୍ଧିକ ବିକାଶ ହେବ? ତ ମୋର କହିବା କଥା ହେଲା ଯେ ବନାନ ତ୍ରୁଟି ହେଇଥିଲେ, ହର୍ଷଇକାର ଦୀର୍ଘଇକାର ହେଇଥିଲେ ଆକୁ କେହି ପ୍ରସଙ୍ଗ କରିନଥାନ୍ତେ। ଗତ ବର୍ଷ ଆପଣ ଦେଖିଛନ୍ତି, ଗତ ବର୍ଷ ବି ବହି ବଣ୍ଟା ହେଇଥିଲା। ଗତ ବର୍ଷ ତ ବିଜୁ ଜନତା ଦଳ ଆସିକି ଆକୁ ପ୍ରତିବାଦ କରିନଥିଲା। କିନ୍ତୁ ଏ ବର୍ଷ କ'ଣ ତମେ କରିଛ? ତମେ ନ୍ୟୁଟନ ହେଉଛନ୍ତି ଜଣେ ପାଇଲଟ ପଢ଼େଇବ ଆଉ ପିଲାଙ୍କୁ, ତାହେଲେ ତମେ ତ ମୂଳରୁ ତମେ ଆମ ଓଡ଼ିଶା ଫେମସ୍ କ'ଣ ପାଇଁ? ତାର ଶିକ୍ଷା ବ୍ୟବସ୍ଥା ଏତେ ସୁଦୃଢ଼ ଏବଂ ଏତେ ସୁନ୍ଦର ନବୀନ ବାବୁଙ୍କ ସମୟରେ ହେଇଯାଇଥିଲା। ପ୍ରାଇଭେଟ୍ ସ୍କୁଲ ଛାଡ଼ିକିନା ସରକାରୀ ସ୍କୁଲରେ ପିଲାମାନେ ନାମ ଲେଖାଉଥିଲେ, ଅଭିଭାବକମାନେ ନାଁ ଲେଖାଉଥିଲେ। ବର୍ତ୍ତମାନ ଇଏ ଯେଉଁଭଳି କାମ କରିଦେଲେ, ଏହାଦ୍ୱାରା ପ୍ରାଇଭେଟ୍ ସ୍କୁଲରେ ଏମାନେ ମାର୍କେଟିଂ କଲେ। ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲ ମୁହାଁ ସମସ୍ତେ। ବନାନ ତ୍ରୁଟି କିଛି ରହିଥାନ୍ତା ତାହେଲେ ତାକୁ କରେକ୍ଟ କରିକିନା ମଧ୍ୟ ପଢ଼ା ହେଇପାରିଥାନ୍ତା। କିନ୍ତୁ ଇଏ କେବଳ ବନାନ ତ୍ରୁଟି ନୁହଁ, ଇଏ କଣ୍ଟେଣ୍ଟ ଏରର, ଇଏ ଅନସାଇଣ୍ଟିଫିକ୍ କଣ୍ଟେଣ୍ଟ।
ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ବିରୋଧୀ ବୁଝିପାରୁନାହାନ୍ତି, ନିମ୍ବୁଡ଼ା ନିମ୍ବୁଡ଼ା ହେଉଛି ରାଜସ୍ଥାନର ଲୋକ କଥା ଗୀତ।
ଶୁଣନ୍ତୁ, ଗଣଶିକ୍ଷା ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ବିଧାନସଭାକୁ ଯାଇଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ସବୁ କାହାର କେତେ ଅଛି ଆପଣ ଟିକେ ଦେଖିଦିଅନ୍ତୁ। ଯଦି ସାମାନ୍ୟ ଶିକ୍ଷାଗତ ଯୋଗ୍ୟତା ଥାନ୍ତା, ଯେଉଁଟାକୁ ସମଗ୍ର ଦେଶ ବର୍ତ୍ତମାନ ନିନ୍ଦା କରୁଛି, ମାନେ ବର୍ତ୍ତମାନ ଓଡ଼ିଶା ଯେଉଁଥିପାଇଁ କି ଲଜ୍ଜିତ ହେଇଗଲାଣି, ତାପରେ ଯଦି ସେମାନେ ତାକୁ ଘଣ୍ଟ ଘୋଡ଼େଇବା ପାଇଁ କି ବିଭିନ୍ନ କଥା କହିବେ, ଇଏ ଲଜ୍ଜାଜନକ କଥା।